ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରିୟନଙ୍କ ସହିତ ଅନୁ ଖେଳୁଛନ୍ତି ଲନ୍ରେ ସେ ଫୁଟବଲ, ତ ତାଙ୍କୁ ଦେଖି ଦେଖିକି ଉପରେ ଛିଡ଼ା ହେଇକି ଆନିସା ପୁରା ରାଗି ଯାଇଛନ୍ତି। କହୁଛନ୍ତି, ଓ ଗଡ଼୍, ଇଏ ଯଦି ସତରେ ହେଇଥିବେ ରାଜଙ୍କର ପୁଅ ରିଷି, ତାହେଲେ ଆରେ ମୁଁ କାହିଁକି ଏମିତି ଭାବୁଛି? ନାଇଁ, ସେ ଯଦି ନ ହେଇଥିବ ରାଜଙ୍କର ପୁଅ, ତାହେଲେ ଟେନସନ୍ କ'ଣ? ଠିକ୍ ସେତିକି ବେଳେ ମୋନାଙ୍କର ଫୋନ୍ ଆସିଛି ଆଉ ଆନିସା ପଚାରିଛନ୍ତି, ମୋନା, ରିପୋର୍ଟରେ କ'ଣ ବାହାରିଲା? ନା ଦି, ରିପୋର୍ଟରେ ବାହାରିଲା ସତ, ଆଉ ସିଏ ହିଁ ରାଜଙ୍କର ପୁଅ ଆରିୟନ, ଆଉ ରିଷି ତାଙ୍କର ହଜି ଯାଇଥିବା ପୁଅ। ନା ହଁ, କ'ଣ? ନା ହଁ। ତ ମୋନା କହିଛନ୍ତି, ଦି, ତୁ ରିଲାକ୍ସ ରହ, ଯଦି ତୋର ଜରୁରୀ କାମ ଅଛି ତାହେଲେ ବାହାରକୁ ବାହାର, ନହେଲେ ସେ ରୁମ୍ ଭିତରେ ରହ, ମୁଁ ଆସୁଛି ଏବେ, ମୁଁ ଘରକୁ ବାହାରୁଛି, ଆଉ ଘରେ ପହଞ୍ଚିଲା ପରେ ଯାହା ହେବ ଦେଖାଯିବ। ନା ତୁ ଜଲ୍ଦି ଆ, ମୋର ତ ପୁରା ଟେନସନ୍ ହେଇଯାଉଛି। ନା ଦି, ତୁ ଟେନସନ୍ ନେ ନା, ପୁରା ରିଲାକ୍ସ ରହ, ନହେଲେ କିଛି ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି? ତ ଏହାପରେ ଆନିସା କହିଛନ୍ତି, ଠିକ୍ ଅଛି, ତୁ ଜଲ୍ଦି ଆ। ନା ମୁଁ ହଁ ଆସୁଛି ଜଲ୍ଦି। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଅନୁ ପୁରା ଖୁସି ଅଛନ୍ତି ଖେଳିକି ଫୁଟବଲ୍, ତ ଏହା କହୁଛନ୍ତି, ଆରିୟନ କହୁଛନ୍ତି, ଆଉ ନାନୀ ପୁରା ଥକିଗଲେ ନା? ନା ହଁ। ନା ଏବେ ଚାଲ ଯିବା। ନା ହଁ, ଆଜି ନା ମୋତେ ତୁ ପୁରା ରାଜ ଅଙ୍କଲ ପରି ସଜେଇ ଦେ, ମୋର ଇଚ୍ଛା ହେଉଛି ରାଜ ଅଙ୍କଲ ପରି ଦେଖାଯିବାକୁ। ନା ଆଚ୍ଛା। ନା ହଁ ନାନୀ, ସଜେଇ ଦେବୁ? ନା ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲ। ଆଉ ସେ ପଳେଇଛନ୍ତି ସେଠାରୁ। ଏପଟେ ଯେତେବେଳେ କେଡି କଥା ହେଉଛନ୍ତି ଫୋନ୍ରେ ବିନୋଦ ସହିତ, କହୁଛନ୍ତି, ଆରେ ଗୋଟେ ଲୋକଟାକୁ ତୁ ଜାଣିପାରିଲୁନୁ, ଆସିକି 2 ଦିନ ହେଇଗଲାଣି, ଆଉ ମୋତେ ଜଲ୍ଦି ଦରକାର। ତ କଥା ହେଉଛନ୍ତି ଯେତେବେଳେ, ସେପଟେ ଆସିକି ରାଜ ପୁରା ଗେଟ୍ ପାଖରେ ଆଉ ଅଭି ଶୁଣିଛନ୍ତି ତାଙ୍କ କଥା, ଆଉ କହୁଛନ୍ତି, କେଡି କହୁଛନ୍ତି ବିନୋଦକୁ, ଆଉ ସେ ଯିଏ କହିଛି ନା ସବୁ ସତ କଥା ଅନୁକୁ, ମୋତେ ସେ ଲୋକ ଦରକାର, ମୁଁ ସେ ଲୋକଙ୍କୁ ବର୍ବାଦ କରିଦେବି, କାରଣ ଅନୁ ଏତେ ମୁସ୍କିଲରେ ତ ସେ ଆସିଥିଲେ ଟିକେ ଇଏକୁ, କିନ୍ତୁ ସିଏ ତ ମୋତେ ପସନ୍ଦ କରୁନାହାନ୍ତି, ଆଉ ସେ ସେଦିନ ଯେମିତି ମୋ ସହିତ ବ୍ୟବହାର କଲେ, ଯେମିତି ମୋତେ ଖାଇଯିବେ, କିନ୍ତୁ ମୁଁ ତାକୁ ପସନ୍ଦ, ଆଉ ମୁଁ ତାକୁ ଛାଡ଼ିବିନି ବିଲକୁଲ, ଅନୁକୁ ନିଜର କରିକି ରହିବି। କିନ୍ତୁ ଏବେ ମୁଁ କ'ଣ କରିବି? ସେ ତାଙ୍କୁ ସତ ସବୁ କିଏ କହିଦେଇଛି। ମୁଁ ତ ବାହାନା କରିକି ତାଙ୍କୁ ଏଠିକି ଡାକୁଥିଲି, କିନ୍ତୁ ହେଲେ ସେ କେବେ ବି ହେଲାନି ସତ ମୋର ସଫଳ। କିଏ କହିଦେଇଛି? ଆଉ ମୋତେ ସେ ଲୋକ ଦରକାର, ତୋତେ ଜଲ୍ଦି ସେ ଲୋକ ଖୋଜିକି ଆଣ, ମୁଁ ତୋତେ ଛାଡ଼ିବିନି। ତ ଏହାପରେ ଯେତେବେଳେ ସେ ଶୁଣିଛନ୍ତି, ତ ବସିକି କେଡି ଭାବିବାକୁ ଲାଗିଛନ୍ତି ଅନୁ ତାଙ୍କ ସହିତ କେମିତି ବ୍ୟବହାର କରିଥିଲା, ଅନୁ ତାଙ୍କୁ କେମିତି ଧମକେଇଥିଲା, କହିଥିଲେ ଏଥର ମୁଁ ତୁମ ସତ କଥା ପୋଲିସରେ ଯଦି ଏଫଆଇଆର୍ ଦେଇଦେବି କାହା, ତାହେଲେ କ'ଣ ହେବ? ତ କେଡି କହୁଛନ୍ତି, ଅନୁ, ତୁମକୁ ମୁଁ ଏତେ ଶୀଘ୍ର ଯିବାକୁ ଦେବିନି, ଆଉ ସେ ଲୋକକୁ ବି ମୁଁ ଧରିକି ଛାଡ଼ିବି। ତ ଅଭି କହୁଛନ୍ତି ରାଜକୁ, ଶୁଣିଲୁ ତ, ନିଜ ଆଖିରେ ଶୁଣି ଦେଖିଲୁ, ନିଜ କାନରେ ସତ ଜାଣିଲୁ, ଏଥର କ'ଣ ତୁ କହ? ମୁଁ ତୋତେ କହୁଥିଲି, ତୁ ମୋ କଥା ବିଶ୍ୱାସ ହେଉନଥିଲା, କିନ୍ତୁ ନିଜ କାନରେ ଶୁଣିଲା ପରେ ତ ବିଶ୍ୱାସ ହେଲା। ତ ରାଜ କହିଛନ୍ତି, ଚଲ। ତ ସେ ବାହାରି ଆସନ୍ତି ଗେଟ୍ ବାହାରୁ ଆଉ ଛିଡ଼ା ହେଇଛନ୍ତି। ତ ଏହାପରେ ଅଭି କହିଛନ୍ତି, ଏଥର କ'ଣ ହେଲା କହ ମୋତେ? ମୁଁ ଯେତେବେଳେ କହୁଥିଲି ତୁ ତ ଅନୁ ଉପରେ ସନ୍ଦେହ କରୁଥିଲୁ, କିନ୍ତୁ ଅନୁ ତୋତେ କେବେ ମିଛ କହିନାହାନ୍ତି, ହେଲା? ଆଉ ରାଜ, ତୋ ଆଖିରେ ସଫା ଦେଖାଯାଉଛି, ତୁ ତାଙ୍କୁ ପସନ୍ଦ କରୁଛୁ ଅନୁକୁ ଆଉ ଭଲ ପାଉଛୁ, ତ ତାହେଲେ ତୁ ନିଜର ଇଏଟା ଜଣେଇ ଦେ, ତ ଏଥିରେ କ'ଣ ଅଛି ଡେରି କାଇଁ? ଅନୁ ଗୋଟେ ଭଲ ଝିଅ, ତୁ ବି ଜାଣିଛୁ ତୁ ତାଙ୍କୁ ପସନ୍ଦ କରୁଛୁ। ତ ରାଜ କହୁଛନ୍ତି, ଅଭି, ସେମିତି କିଛି ନୁହେଁ, କିନ୍ତୁ ମୋତେ ଭଲ ଲାଗିଲା ଯେ ମୋତେ ଅନୁ କେବେ ମିଛ କହିନାହାନ୍ତି, ସେଥିଲାଗି ମୁଁ ଖୁସି। ଅଭି କହୁଛନ୍ତି, କିନ୍ତୁ ରାଜ। ରାଜ କହୁଛନ୍ତି, ଏବେ ଚାଲ, ଏ ଫାଇଲରେ ସିଗ୍ନେଚର୍ ଆଣିବା, ତାପରେ ଯାହା କଥା ହେବ, ଠିକ୍ ଅଛି? ତ ଠିକ୍ ଅଛି। ଦୁଇ ଜଣ ଯାକ ଯାଇଛନ୍ତି ଭିତରକୁ, ଆଉ ତାଙ୍କୁ ଦେଖିକି କେଡି କହୁଛନ୍ତି, ଆରେ ପାର୍ଟନର, ତମେ ଏଠି, ଆଉ କ'ଣ କାମ ଥିଲା? ତ ରାଜ କହୁଛନ୍ତି, ହଁ, କିଛି ଫାଇଲରେ ସିଗ୍ନେଚର୍ ଦରକାର ଥିଲା ତମର। ନା ତମେ ମୋତେ ଡାକିଦେଲନି, ମୁଁ ଆସିଯାଇଥାନ୍ତି ତମ କ୍ୟାବିନ୍କୁ ଆଉ କରିଦେଇଥାନ୍ତି ସିଗ୍ନେଚର୍। ରାଜ କହୁଛନ୍ତି, ଏ ଫାଇଲ୍ ଏଠି ରହିଲା, ତମେ ସିଗ୍ନେଚର୍ କରିକି ଆମ ମୋ ଘରକୁ ପଠେଇଦେବ। ନା ଆଚ୍ଛା, ଠିକ୍ ଅଛି। ତ ଏହାପରେ ରାଜ ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ଯେତେବେଳେ ଆରିୟନକୁ ପୁରା ସଜ କରିଦେଇଛନ୍ତି ଅନୁ, ଆଉ ଦେଖାଯାଉଛନ୍ତି ରାଜଙ୍କ ପରି, କହୁଛନ୍ତି, ଯା, ଏବେ ତ ପୁରା ରାଜବାବୁଙ୍କ ପରି ଦେଖାଯାଉଛି ଗେଲୁ, ନୁହେଁ? ତ ଆରିୟନ ଗୋଡ଼ଠୁ ମୁଣ୍ଡ ଯାଇ କହୁଛି, ହଁ ଦିଦି, ମୁଁ ଏବେ ପୁରା ଦେଖାଯାଉଛି ନା ରାଜ ଅଙ୍କଲଙ୍କ ପରି? ତାପରେ ସେ ଯେତେବେଳେ ପାଦଠାରୁ ମୁଣ୍ଡ ଯାଇ ଦେଖିଛନ୍ତି, କହିଛନ୍ତି, ଦିଦି, ମୁଁ ଗୋଟାଏ ଜିନିଷ କମ୍ ରହିଯାଇଛି, ମୁଁ ଏବେ ପୁରାପୁରି ରାଜ ଅଙ୍କଲଙ୍କ ପରି ଦେଖାଯାଉନି। ତାପରେ ଅନୁ କହିଛନ୍ତି, ଦେଖାଯାଉନି ମାନେ କ'ଣ କମ୍ ରହିଯାଇଛି? ନା ତୁ ଆଖି ବନ୍ଦ କର, ବସ୍ ଏଇଠି ବସ୍। ନା ତୁ କ'ଣ କରିବାକୁ ଚାହୁଁଛୁ ଗେଲୁ? ନା ତୁ ବସୁନୁ, ବସ୍। ସେ ଯେମିତି ବସିଛନ୍ତି ଆଉ କହୁଛନ୍ତି, ତୁ ଆଖି ବନ୍ଦ କର ଆଉ ତୁ ମନେ ମନେ ଭାବେ ରାଜବାବୁ, ରାଜ ଅଙ୍କଲକୁ, ଦେଖିବୁ ତୋର ମନେ ପଡ଼ିବ କ'ଣ କମ୍ ରହୁଛି। ତ ଅନୁ ବସିକି ଭାବିବାକୁ ଲାଗିଛନ୍ତି, ସିଏ କିନ୍ତୁ ଅଲଗା କଥା ଭାବିଛନ୍ତି, ରାଜଙ୍କ ସହିତ ତାଙ୍କର କେମିତି ମାନେ ଦେଖା ହେଇଥିଲା, ଖୁସି ଥିଲେ। ତ ଆରିୟନ କହିଛନ୍ତି, ଓ ନାନୀ, ତୁ ଛାଡ଼େ, ତୁ ସେ କଥା ଖୋଜି ପାଇବୁନି, ଦେଖ ରାଜ ଅଙ୍କଲ ଟାଇ ପିନ୍ଧନ୍ତିନି, ଆଉ ମୋତେ ତୁ ଟାଇ ପିନ୍ଧେଇ ଦେଇଛୁ। ତ ଏହାପରେ ଅନୁ କହିଛନ୍ତି, ଠିକ୍ ଅଛି, ମୁଁ ଏବେ ଗେଲୁ ତୋ ଟାଇ ଖୋଲି ଦେଉଛି। ତ ଖୋଲି ଦେଇଛନ୍ତି, କହୁଛନ୍ତି, ଏବେ ଦେଖାଯାଉଛୁ ନା ତୁ ପୁରା ରାଜବାବୁଙ୍କ ପରି? ଆରିୟନ କହିଛନ୍ତି, ହଁ।
ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।